ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ବିଲେଇସଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପଦବୀ ନିଲାମ ବିବାଦ ଘଟଣାରେ ତଦନ୍ତ ଆରମ୍ଭ। ବଲାଙ୍ଗୀର ଏଡିଏମ୍ଙ୍କ ନେତୃତ୍ୱରେ ତିନିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପୁଇଁତଲା ବ୍ଲକର ନିର୍ବାଚନ ଅଧିକାରୀ ଓ ବିଲେଇସରଡ଼ା ପଞ୍ଚାୟତର ନୋଡାଲ ଅଫିସର ବିଲେଇସରଡ଼ା ଗାଁକୁ ଯାଇ ତଦନ୍ତ କରିବା ସହ ଲୋକଙ୍କ ବୟାନ ରେକର୍ଡ କରିଛନ୍ତି। ଏହାପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ। 44,10,000 ଟଙ୍କାରେ ସରପଞ୍ଚ ପଦ ନିଲାମ ଡକାଯିବା ନେଇ ଅଭିଯୋଗ ହୋଇଥିଲା। ଗତ ଶନିବାର ସମସ୍ତ ଆଶାୟୀ ପ୍ରାର୍ଥୀଙ୍କୁ ଡକାଇ ମନ୍ଦିର କମିଟି ସରପଞ୍ଚ ପଦବୀ ପାଇଁ ଆକ୍ସନ କରିଥିଲା। ଏଥିରେ ସରପଞ୍ଚ ଆଶାୟୀ ପ୍ରାର୍ଥୀ ସୁଶାନ୍ତ ଛତ୍ରିଆ ସର୍ବାଧିକ ନିଲାମ ଡାକିଥିଲେ। ଏ ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ ହୋଇଛି। ଏପଟେ 44,000ରେ ମନ୍ଦିର ଉନ୍ନତି ପାଇଁ କାମ ହେବ ଏବଂ 44,000 ଦେବାକୁ ରାଜି ହେବାରୁ ତାଙ୍କୁ ସରପଞ୍ଚ କରିବାକୁ ନିଷ୍ପତ୍ତି ହୋଇଥିବା କହିଛନ୍ତି ଗାଁ ଲୋକେ।
ଦେଖନ୍ତୁ, ସେଟା ଇନଫର୍ମେସନ୍, ପ୍ରିଲିମିନାରୀ ଇନଫର୍ମେସନ୍ ଆମ ପାଖରେ ଆସିଥିଲା, ଗଣମାଧ୍ୟମରୁ ଆମର ଇନଫର୍ମେସନ୍ ଆସିଥିଲା। ଆଉ ସେଇ ବାବଦରେ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର, ବ୍ଲକର ଏବଂ ଆମର ଯେଉଁ ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ଅଛନ୍ତି, ତାଙ୍କ ସୁପରଭିଜନରେ ଗୋଟେ ଏନକ୍ୱାରି ରିପୋର୍ଟ ସବମିଟ୍ କରିବା ପାଇଁ 24 ଆୱାର୍ସ ଭିତରେ କୁହାହେଇଛି। ଆଉ ସେଥିରେ ଯଦି କିଛି ପ୍ରକାରର ଭାଇଲେସନ୍ ଥିବ ମଡେଲ କୋଡ୍ର କିମ୍ବା GP provision, GP election rules, ଆମର ସ୍ପେଶାଲି ଯେଉଁ 41 ସେକ୍ସନ୍ ଅଛି, ସେଥିରେ ଯଦି କିଛି ଭାଇଲେସନ୍ ଆସିବ, ତାହେଲେ ଆମେ ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ସହିତ କଥା ହେଇକରିକି ଡେଫିନେଟଲି ଆପ୍ରୋପ୍ରିଏଟ୍ ଆକ୍ସନ୍ ମଧ୍ୟ ନିଆଯିବ। ଆମର ମେନଲି ମଡେଲ କୋଡ୍ ଏନଫୋର୍ସମେଣ୍ଟ ପାଇଁ ଏଡିଏମ୍ ରେଭିନ୍ୟୁ ନୋଡାଲ ଅଫିସର ଅଛନ୍ତି ଏବଂ ଯେଉଁ ଇଲେକ୍ସନ୍ ଅଫିସର ସେଇ ପଞ୍ଚାୟତର ଏବଂ ବ୍ଲକର, ପୁଇଁତଲା ବ୍ଲକର, ତିନି ଜଣ ମିଶିକି ସେମାନେ ଗୋଟେ ଏନକ୍ୱାରି କରିବେ।
ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ଏବଂ ତଦନ୍ତ ବର୍ତ୍ତମାନ କିଭଳି ଭାବରେ ଆଗକୁ ବଢ଼ାଗଲାଣି?
ହଁ, ନିଶ୍ଚିତ ଭାବରେ କହିବା ଦୀପ୍ତି, ପ୍ରଥମରେ ସୂଚନା ଦେବି, ଏଇ ଯୋଉ ତଦନ୍ତ ଆଜି ଦିନ 3ଟାରେ ଯୋଉ ତିନି ଜଣିଆ ଟିମ୍ ବିଲେଇସଡ୍ଡା ଗାଁକୁ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରହିଛି। ବିଭିନ୍ନ ପର୍ଯ୍ୟାୟରେ ଲୋକଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରୁଛନ୍ତି, ଏପରିକି ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଉଛି। ଏବଂ ଏଇ ଯୋଉ ଘଟଣାକୁ ନେଇ ତିନି ଜଣିଆ ଟିମ୍ ବର୍ତ୍ତମାନ ଗାଁରେ ତଦନ୍ତ ଜାରି ରଖିଥିବା ବେଳେ ଗୋଟିଏ ପ୍ରକାର ଗୋଟିଏ ପଟୁ ଅଭିଯୋଗ, ଆଉ ଗୋଟିଏ ପଟେ ଅଭିଯୋଗକୁ ଖଣ୍ଡନ। କିନ୍ତୁ ଯୋଉଭଳି ଭାବରେ ଖଣ୍ଡନ କରାଯାଇଛି, ସେମାନେ କହିଛନ୍ତି ଯେ ଗାଁରେ ବୈଠକ ହୋଇଥିବାଟା ସତ ଏବଂ 40 ଲକ୍ଷ ଟଙ୍କା ଯୋଉ କଥା ଉଠୁଛି, 40 ଲକ୍ଷ ନୁହେଁ, 44 ଲକ୍ଷ ନୁହେଁ, 44,000 ଟଙ୍କାରେ ଗୋଟେ ପ୍ରକାର ଏଇ ଯୋଉ ଯେତେବେଳେ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏହା ହେଉଛି ମନ୍ଦିର କମିଟି, ଗାଁ ଲୋକ ଏବଂ ଯାହା ବିରୁଦ୍ଧରେ ଅଭିଯୋଗ ଆସିଛି ସୁଶାନ୍ତ ଛତ୍ରିଆ, ସେ ମଧ୍ୟ କହିଛନ୍ତି 44,000 ଟଙ୍କାରେ ଗୋଟେ ପ୍ରକାର ନିଷ୍ପତ୍ତି ହୋଇଛି। କିନ୍ତୁ ଏଇଠି ଗୋଟିଏ କଥା ସ୍ପଷ୍ଟ, ସେ 44 ଲକ୍ଷ ହେଉ ବା 44,000 ଟଙ୍କା ହେଉ, ଟଙ୍କା ନେଣ ଦେଣ ହେବା କଥା ଗୋଟିଏ ପ୍ରକାର ସ୍ପଷ୍ଟ ଏଥିରୁ ଜଣାପଡୁଛି। କିନ୍ତୁ ଅପରପକ୍ଷରେ ଯୋଉମାନେ ଅଭିଯୋଗ କରିଛନ୍ତି, ଗତ ଯାହା ଅଭିଯୋଗ ଆସିଛି, ଗତ ଶନିବାର ଦିନ ସମୟ 2ଟାରେ, ଦିନ 2ଟାରେ ବୈଠକ ବସିଥିଲା ଏବଂ ଯୋଉ ଜଗନ୍ନାଥ ମନ୍ଦିର ରହିଛି, ମନ୍ଦିର ନିକଟ ପାଠାଗାରରେ ବୈଠକ ବସିଥିଲା ଏବଂ ଏଇ ଯୋଉ ଗୋଟେ ପ୍ରକାର ନିଲାମ ଆରମ୍ଭ ହୋଇଥିଲା, ନିଲାମରେ 4 ଜଣ ଆଶାୟୀ ପ୍ରାର୍ଥୀ ରହିଥିଲେ ଏବଂ ପ୍ରଥମରେ 21 ଲକ୍ଷରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ସେଇ ନିଲାମ ରାଶି ବଢି 44,10,000 ଟଙ୍କାରେ ତାହା ଛିଣ୍ଡିଥିଲା ଏବଂ ସୁଶାନ୍ତ ଛତ୍ରିଆ ସେଇଥିରେ ଗୋଟେ ପ୍ରକାର ଡାକିଥିଲେ, ଡାକ ଡାକିଥିଲେ, ଯାହା କୁହାଯାଏ ନିଲାମ ଡାକିଥିଲେ 44,10,000 ଟଙ୍କା ଏବଂ ସେଇଠାରେ ଗୋଟେ ପ୍ରକାର ଛିଣ୍ଡିଥିଲା 44,10,000। ଏଇ ଘଟଣା ପଦାକୁ ଆସିବା ପରେ ଗୋଟିଏ ପ୍ରକାର ଗଣମାଧ୍ୟମ ହସ୍ତକ୍ଷେପ କରିଥିଲା, ଖବର ପ୍ରସାରଣ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ତିନି ଜଣିଆ ଟିମ୍ ଗଠନ କରିଛି ଏବଂ ତିନି ଜଣିଆ ଟିମ୍ ବର୍ତ୍ତମାନ ମଧ୍ୟ ତଦନ୍ତ ଜାରି ରଖିଛନ୍ତି।
ଓକେ ଚିତ୍ତରଞ୍ଜନ, ଯେମିତି ଆପଣ କହିଲେ ତିନି ଜଣିଆ ଟିମ୍ ବର୍ତ୍ତମାନ ତଦନ୍ତ ଜାରି ରଖିଛନ୍ତି, ତିନି ଜଣିଆ ସ୍ୱତନ୍ତ୍ର ଟିମ୍, ବର୍ତ୍ତମାନ କେଉଁ ସବୁ ତଥ୍ୟ ହସ୍ତଗତ ହେଲାଣି, ତଦନ୍ତ ପରିସରଭୁକ୍ତ କେଉଁ କେଉଁ ଦିଗରେ ବର୍ତ୍ତମାନ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ପ୍ରଥମରେ ଯେତେବେଳେ ତଦନ୍ତ ଟିମ୍ ପହଞ୍ଚିଛନ୍ତି, ଯୋଉମାନେ ଅଭିଯୋଗ କରିଥିଲେ ପ୍ରଥମରେ ତାଙ୍କ ସହିତ ଆଲୋଚନା କରିଛନ୍ତି, ତାଙ୍କ ବୟାନ ରେକର୍ଡ କରିଛନ୍ତି, କଣ ଅଭିଯୋଗ କରୁଛନ୍ତି ଏବଂ ସେଇ ଅଭିଯୋଗର ସତ୍ୟତା ଗୋଟେ ପ୍ରକାର ଅନ୍ୟ ଯୋଉ ରହିଛନ୍ତି ଗାଁ ଲୋକ ଏବଂ ମନ୍ଦିର କମିଟି ତାଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ଯୋଉ ଏଡିଏମ୍ ଙ୍କ ନେତୃତ୍ୱରେ ଯୋଉ ଟିମ୍ ଯାଇଛନ୍ତି, ସେ ଏଡିଏମ୍ ଯୋଉ ରହିଛନ୍ତି ମହେନ୍ଦ୍ର ମହାପାତ୍ର, ତାଙ୍କ ସହିତ କଥା ହୋଇଥିଲୁ। ସେ କହିଥିଲେ ଉଭୟ ପକ୍ଷଙ୍କ ସହିତ ଆଲୋଚନା କରିବୁ। ପରବର୍ତ୍ତୀ ସମୟରେ ଯେଉଁମାନେ କୌଣସି ପକ୍ଷରେ ନଥାନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ ଏବଂ ତାଙ୍କ ବୟାନ ରେକର୍ଡ କରିବୁ।
ବିଲକୁଲ। ବର୍ତ୍ତମାନ ତିନି ଜଣିଆ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ମୋଟାମୋଟି କହିପାରିବା, ଯେଉଁଠି ସ୍ୱଚ୍ଛ ଅବାଧ ପଞ୍ଚାୟତ ନିର୍ବାଚନ ଉପରେ ଗୁରୁତ୍ୱ ଦିଆଯାଉଛି, ସେଠାରେ ସରପଞ୍ଚ ନିଲାମ ଏ ବିବାଦ ନିହାତି ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ତମାମ ସୂଚନା ଆମକୁ ଦେଉଥିଲେ ଏ ସମ୍ପର୍କରେ।